ଯଦି ମୋତେ କର୍ମରେ ଆନନ୍ଦ ଦେଉନାହିଁ, ତାହେଲେ ସେ କାମ ଛାଡ଼ିଦେବା କଥା। ଆଉ ଯଦି ମୋତେ କର୍ମରେ ଆନନ୍ଦ ଦେଉଛି, ତାହେଲେ ତା ପଛରେ ମାଡ଼ି ଚାଲିବାର କଥା। ଏବେ ସେ ମହାପ୍ରଭୁ କହିଲା, ମୁଁ ଚାଷରେ ରାତି ସାରା ପାଣି ଦେବି, ଆପଣ ଆରାମରେ ବସିଥିବେ। ସେଠି ଚାଲିଛି ଏବେ ନାଟ ହେଲା ଗହମ ଚାଷରେ। ଆଚ୍ଛା, ଠିକ୍। ତ ଯଦି ତମକୁ ସେ କାମ ଆନନ୍ଦ ଦେଉନି, କାହିଁକିନା ମୁଁ ତ ଏଇଠୁ ଫିଲ୍ କରୁଛି ଯେ ମୋତେ ଯଦି ମୌକା ମିଳନ୍ତା, ମୁଁ ରାତି ସାରା ଜମିରେ ଥାନ୍ତି, ପାଣି ମଡ଼ଉଥାନ୍ତି। I feel that happiness ଚାଷ ପାଇଁ। ବଟ୍ ଯିଏ ସେଠି କାମ କରୁଛି, ସେ ଯଦି ଖୁସି ନୁହଁ, ସେ ଯଦି କହୁଛି ମୋତେ କଷ୍ଟ ହେଉଛି, ତାହେଲେ ସେ କାମ ଦରକାର ନାହିଁ କରିବା। ଦୁଃଖରେ କାହିଁକି କରିବା, କଷ୍ଟରେ କାହିଁକି କରିବା? କାହିଁକିନା ସେ କାମରେ ଯେଉଁ 100% ଇନଭଲଭମେଣ୍ଟ, ଯେଉଁ ରିଜଲ୍ଟ ସେଠି ମିଳିବ ନାହିଁ। ମୁଁ ଯଦି ଦୁଃଖୀ, ତାହେଲେ ସେ କାମ କରିବା ଆବଶ୍ୟକ। ଆଉ ଯଦି ମୁଁ ଗୋପାଳନ କରିକି ଖୁସି, ମୁଁ ଯଦି ଚାଷ କରିକି ଖୁସି, ତାହେଲେ ଆଉ ଜୋରରେ ସକ୍ସେସଫୁଲି ହେଇପାରିବ। ମୋ ରୁଚିରେ ଆସିନି ନା ମୁଁ ତ। ଯେଉଁଠି ମୋର ରୁଚି ନାହିଁ, ମୋତେ କଷ୍ଟ ଲାଗୁଛି, ମୋତେ ଲାଗୁ ଯଦି ତୁମକୁ ଲାଗୁଛି ଦଣ୍ଡ, କାହିଁକିନା ମୁଁ ତ ଗଲେ ସେ ଜଙ୍ଗଲ ଭିତରେ, ସେ ଜମି ଭିତରେ ମାଟି ସହିତ ମାଟି ହେବା ପାଇଁ ବହୁତ ଆନନ୍ଦ ଆସୁଛି। କିନ୍ତୁ ତମକୁ ଆଜି ମୌକା ମିଳିଛି, ତମେ ଯଦି ଆନନ୍ଦ ନୁହଁ, ମୁଁ ଦୁଃଖୀ ଅଟେ, ଆରେ ମୁଁ ଖରା 12ଟାରେ ମାର୍ଚ୍ଚ ମାସର ଖରାରେ ଅଛି ଆଉ ଆପଣ ଥଣ୍ଡାରେ ଏସିରେ ଶୋଇଛନ୍ତି। ବଟ୍ ମୁଁ ଏଠୁ ଫିଲ୍ କ'ଣ କରୁଛି ନା, ସିଏ କେତେ ଖୁସିରେ ଅଛି ଯେ ସେ ଜମିରେ ହଳ ଜୋତୁଛି ଆଉ ଧାନ ଚାଷ କରୁଛି ଆଉ ପାଣି ପଟଉଛି ଆଉ ପାଣି ପାଖରେ ଠିଆ ହେଇଛି, ପର୍ୟାବରଣ ଶୁଦ୍ଧରେ ଠିଆ ହେଇଛି। ବଟ୍ ସେ ଅନୁଭବଟା ତା ପାଖରେ ଯଦି ନାହିଁ, ସେ ଅନୁଭବ ସିଏ କ'ଣ କହୁଛି ଯେ ଆପଣ ସାର୍ ଏସି ରୁମ୍ରେ ବସିଛନ୍ତି, ଆପଣଙ୍କ ଷ୍ଟୁଡ଼ିଓରେ ବସିଛନ୍ତି, ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ମୁଁ ଏଆଡ଼ୁ କ'ଣ ଭାବୁଛି ନା, ସିଏ କେଡ଼େ ସୁନ୍ଦର, ମୋତେ ଯଦି ଆଜି ଛୁଟିଟା ମିଳିଥାନ୍ତା, ତାହେଲେ ମୁଁ ଯାଇକି ସେ ଜମି ମାଳରେ ବସିଥାନ୍ତି, ପକ୍ଷୀମାନଙ୍କୁ ଦେଖିଥାନ୍ତି, ପତ୍ର ଝଡ଼ା ଦେଉଛି, ବସନ୍ତ ଋତୁର ସୁଗନ୍ଧ ନେଇଥାନ୍ତି, ଆଉ ଚାରିଆଡ଼େ ସୁନ୍ଦର ମହୁଲ ଫୁଲ ଗଛର କୁରେଇ ଫୁଲର ଗନ୍ଧ ପାଇଥାନ୍ତି, ଆଉ ବର୍ତ୍ତମାନ ପାଣି ମଡ଼ଉଥାନ୍ତି, ମୋର କୌଣସି ଟେନସନ୍ ନଥାନ୍ତା। ସିଏ ମୋର ସୁଖ ଦେଖିକି ସୁଖୀ, ମୁଁ ତାର ସୁଖ ଦେଖିକି ସୁଖୀ। କନସେପ୍ଟଟା ବୁଝ। ତେଣୁ ଯଦି ମୁଁ କରୁଛି, ତାହେଲେ ଖୁସିରେ କରିବା ଦରକାର। ଯଦି ମୁଁ ଦୁଃଖୀ, ତାହେଲେ ସଫଳ ହେଇପାରିବି ନାହିଁ। ଆଉ ମୁଁ ସୁଖୀ କେତେବେଳେ ହେବି? ଯେତେବେଳେ ମୁଁ ସମସ୍ତଙ୍କୁ ନେଇକି ଚାଲିବି ନା। ମୁଁ ଯଦି କହିବି ମୁଁ ଏକଲା ମାଡ଼ି ଚାଲିବି, କେତେ ଦିନ ପର୍ଯ୍ୟନ୍ତ? One man army, one man show, everything go. ତେଣୁ ସେ ଭିଜନ ଲଗେଇବା ଦରକାର ଯେ ମୁଁ ସମାଜ ପାଖକୁ ଯାଉଛି ନା ଯାଉନାହିଁ, ସମାଜ ପାଖକୁ ମୁଁ ପହଞ୍ଚି ପାରୁଛି ନା ନାହିଁ। ଯେଉଁମାନେ ଆଜି ଜମିରେ ବିଷ ଦେଇକି ଚାଷ କରୁଛନ୍ତି, ମୁଁ ତାଙ୍କୁ ନ୍ୟାଚୁରାଲ ଫାର୍ମିଂ ଆଡ଼କୁ, ଅର୍ଗାନିକ ଫାର୍ମିଂ ଆଡ଼କୁ, ପ୍ରାକୃତିକ କୃଷି ଆଡ଼କୁ, ଜିରୋ ବଜେଟ୍ କୃଷି ଆଡ଼କୁ ସମାଜର ଲୋକଙ୍କୁ ମୋଡ଼ି ପାରୁଛି ନା ନାହିଁ, ନା ସେମାନେ ବି ସେଇ ବିଷ ଦେଇକି ଚାଷ କରୁଛନ୍ତି? ଏବେ କହିବୁ ମୁଁ ଖାଲି ମୋର ମାଟି ଅର୍ଗାନିକ କରିବି, ବାକିମାନେ ବିଷ ଦେଉଥାନ୍ତୁ, ଗାଁ ସାରା ନିଆଁ ଲାଗିଛି, ମୋର ଘରଟା ବଞ୍ଚିଥାଉ, କାଲି ମୋର ଘରେ ବି ନିଆଁ ଲାଗିବ। ସମସ୍ୟା ମୋ ଘର ପର୍ଯ୍ୟନ୍ତ ଆସିନି, ବାହାର ପର୍ଯ୍ୟନ୍ତ ଆସିଛି, ତେଣୁ ମୋର ଏବେ ଟେନସନ୍ ନାହିଁ, ମୋ ଘର ଠିକ୍ ଥାଉ ନା, ମୁଁ ଠିକ୍ ଅଛି ମାନେ ସବୁ ଠିକ୍ ଅଛି। ହେବ କି ନାଇଁ? ମୁଁ କମାଉଛି, ଖାଇ ପିଇକି ଠିକ୍ ଅଛି, ବାକିମାନେ ଭୋକରେ ଥାଆନ୍ତୁ, ବେକାରୀ ଥାଆନ୍ତୁ, ମୋର କିଛି ଯାଏ ଆସେ ନାହିଁ। ଚୋର ହେବେ, କାଲି ମୋର ଘରୁ ଚୋରି କରିବେ। ତେଣୁ ମୁଁ ଯଦି ରୋଜଗାର କଲି, ନିଜର ଗୋଡ଼ରେ ଠିଆ ହେଲି, ତାହେଲେ ମୁଁ 10 ଜଣଙ୍କୁ ଠିଆ କରିବି। ଏଇଟା ମୋର କର୍ତ୍ତବ୍ୟ ଅଟେ, ସୋସିଆଲ ଡ୍ୟୁଟି ଅଟେ। ମୁଁ ଚାଷ କଲି, କାଲି ଆମ୍ବ, ଅଁଳା, ଲେମ୍ବୁ, ଲିଚୁ, କାଜୁ, ପପିତା ଲଗେଇଦେଲି, ଫଳ ହେଲା, ତ ଅନ୍ୟମାନେ ଚୋରି କରିକି ଖାଇବେ। ଯଦି ମୁଁ ସାଙ୍ଗଠନିକ ଲେଭେଲରେ ବାକିମାନଙ୍କର ଘରେ ବି ଲଗେଇବା ବ୍ୟବସ୍ଥା କନଭିନ୍ସ କରିଥାନ୍ତି, ବୁଝେଇଥାନ୍ତି, ତାହେଲେ ମୋର ହେଲା ବେଳେ ଚୋରି ହେଇନଥାନ୍ତା। ତେଣୁ କୃଷିକୁ ସଂସ୍କୃତି ବୋଲି କୁହାଗଲା ଯେ ଆମେ ସମସ୍ତେ ମିଶିକି କରିବା। ତ ସେଇଟା କେତେବେଳେ ସମ୍ଭବ? ଠିକ୍ ଅଛି, ମୁଁ କରିକି ଦେଖେଇଲି, ତାପରେ ବି ଲୋକ ବୁଝିଲେ ନାହିଁ। ତ ସେକେଣ୍ଡ ଫେଜ୍ କ'ଣ ଅଟେ ନା, ସାଙ୍ଗଠନିକ ଲେଭେଲରେ ପ୍ରତି ମାସରେ ଗୋଟେ କୃଷକମାନଙ୍କର ବୈଠକ ହେବା ଦରକାର, ମିଟିଂ ହେବା ଦରକାର, ଡାକବା ଦରକାର। କିଏ ଆସୁ ନ ଆସୁ, ତମେ ଡାକିଦିଅ। ଶିବିରରେ କିଏ ପାର୍ଟିସିପେଟ୍ କରୁ ନ କରୁ, I declared ମୁଁ ଶିବିର କରୁଛି, ଜଣେ ଆସିଲେ ବି ଶିବିର ଚାଲିବ। ଏ ଚାଲ, ଗୋଟେ ଶିବିର ଗୋଟେ ଜଣଙ୍କର ବି ଚାଲିଲା ନା, ଶିବିର ବନ୍ଦ ହେବନି। କିଏ ଆସିପାରେ ନ ଆସିପାରେ, ମୋର ଯେତିକି ସୋସିଆଲ ମିଡ଼ିଆରେ କନେକ୍ସନ୍ ଅଛି, ଫୋନ୍ ଦ୍ୱାରା ମିଡ଼ିଆ ଅଛି, ମୁଁ ଲୋକଙ୍କୁ ଇନଫର୍ମେସନ୍ ଦେବି। ମୋତେ ସାହାଯ୍ୟ କଲେ ଭଲ କଥା, ନ କଲେ ଭଲ କଥା। ଜଣେ ଦୁଇ ଜଣ ଧୀରେ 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 ବଢ଼ି ଚାଲିବ। ତ ସେଇଟା ଟିକେ କମି ରହୁଛି, ତାକୁ ଫୋକସ୍ କର। ଠିକ୍ ଅଛି, ଯାହାର ଫଳରେ।